ଆଜ୍ଞା, କଷ୍ଟହରି ଜେନା।
ଆଜ୍ଞା?
କଷ୍ଟହରି ଜେନା, କେଉଁଝର ଜିଲ୍ଲା, କାଠପାଳ। ଘର ଖଣ୍ଡେ ନାହିଁ ଆଉ ଗାଡ଼ି ଖଣ୍ଡେ ନାହିଁ। ବାପା ମରିଯାଇଛନ୍ତି, କିଛି ସୁଧି ହେବା ପାଇଁ ସାହାଯ୍ୟ ଆସିଛି ମାଗିତେ, ଏତିକି ମୋର ଅନୁରୋଧ କରୁଛି।
ଶୁଣିଲେ ମୁଖ୍ୟମନ୍ତ୍ରୀ?
ଆଜ୍ଞା।
କାହାକୁ ଭେଟିଲେ ଆପଣ?
ମନମୋହନ ମା।
ଆଁ?
ମନମୋହନ ସାର୍।
କଣ କହିଲେ ସାର୍?
ସାର୍ କହିଲେ, ତାଙ୍କୁ ଦାୟିତ୍ୱ ଦେଲେ, ଏମାନଙ୍କୁ ସାର୍ମାନଙ୍କୁ ଦାୟିତ୍ୱ ଦେଲେ, କହିଲେ ନେଇଯାଅ ତାଙ୍କୁ, ସେଇଠି କରେଇବ ସବୁ କାମ।
କାମ ହବ? ଆପଣ ଏବେ ଖୁସି?
ଆଜ୍ଞା।
ଖୁସିରେ କଣ ସରକାରଙ୍କୁ କହିବେ?
ଖୁସିରେ ମନ ଆଜ୍ଞା ମୋର ସଦାବେଳେ ଖୁସି। ଏ ସାର୍ ଜିତିବ ବୋଲି ଆଶା ଥିଲା, ଯାହା ହଉ ଭଗବାନ ଦୟାରୁ ଜିତିଗଲେ। ସାର୍ ମୋ କଥା ନିଶ୍ଚୟ ଶୁଣିବେ।
ଧନ୍ୟବାଦ ଦେବେ ସରକାର?
ଆଜ୍ଞା, ଧନ୍ୟବାଦ ମୋଦି ସରକାର।
ଆଉ ମୋ ସ୍ୱାମୀ ସମ୍ପତ୍ତି ସବୁ ଛାଡ଼ିକିରି ମତେ ଘରୁ ବାହାର କରିଦେଲେ ମା।
ମୁଖ୍ୟମନ୍ତ୍ରୀ ଭେଟିଲେ?
ହଁ।
ମୁଖ୍ୟମନ୍ତ୍ରୀ ଭେଟିଲେ ଆପଣ?
ମୁଁ ସେୟା କହିପାରିବିନି, ସବୁ ଆଉ କିଏ ଯାଉଛନ୍ତି।
କଣ କହିଲେ ମୁଖ୍ୟମନ୍ତ୍ରୀ? କଣ କହିଲେ? ନ୍ୟାୟ ଦେବେ?
ହଁ, ନାଇଁ, ବ୍ରହ୍ମପୁର ସେ ନାରାୟଣ ତ୍ରିପାଠୀ ସବୁ ପୁଲିସ ସବୁ ଜାଣିଛନ୍ତି। ଆମ ସମ୍ପର୍କ ବେଶୀ ଥିଲା, ମୋ ଘର ଦୁଆର ଥିଲା। ସେ ପୁଅ, ସେ ସାନ ପୁଅ ବାହାରି ପଡ଼ିଲା, ସୁବ୍ରତ ତ୍ରିପାଠୀ ବାପା।
ମୁଖ୍ୟମନ୍ତ୍ରୀ କହିଲେ ନ୍ୟାୟ ଦେବେ? ନ୍ୟାୟ ଦେବେ ଆପଣ?
ହଁ। ହଁ।
ଅଭିଯୋଗ ଆଜ୍ଞା, ବହୁତ ଦୟନୀୟ ଅବସ୍ଥା। ମୁଁ ଗୋଟେ RDSC ଅଫିସରେ କାମ କରୁଥିଲି। ସେଠୁ ମୋ ପାଖରୁ ଗୋଟେ ଅଫିସର ଲାଞ୍ଚ ନେଇଥିଲେ ଚାକିରି ଦେବା ପାଇଁ, ରେଗୁଲାର କରିବା ପାଇଁ। ରେଗୁଲାର ବି କଲେନି। ପୂର୍ବତନ ଯେଉଁ ଆମର ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ପାଖକୁ ଦୌଡ଼ି ଦୌଡ଼ି ସିଏ ବି ଚିଠି ପଠାଇଲେ। ଅଫିସର ମାନେ ପୁରା ମାନେ ବିଜେଡ଼ି ରାଜର ସବୁ କିଛି ସେମାନଙ୍କର ଦବଙ୍ଗଗିରି ଚାଲିଛି। ଆମର ପବ୍ଲିକଙ୍କ କଥା କିଛି ଶୁଣୁନାହାନ୍ତି ଅଫିସର ମାନେ। ତେଣୁ ମୁଁ ଆଶା କରୁଛି, ଯେଟା 25 ବର୍ଷ ଭିତରେ ହେଇନଥିଲା, ସେଟା ଆମର ବର୍ତ୍ତମାନ CM ଯିଏ ଅଛନ୍ତି ମୋହନ ମାଝୀ, କିଛି ଆମର ପଦକ୍ଷେପ ନେବେ ଆଉ ଆମର ଆଶା ରଖିଛୁ ଆମେ ଆଜ୍ଞା। ଭିତରେ ମୁଖ୍ୟମନ୍ତ୍ରୀ ଖାଲି ଅଫିସରମାନଙ୍କୁ କହୁଛନ୍ତି ସେ କାଗଜ ନେଇତେ, କିନ୍ତୁ ଆମର ଗୁହାରି ତ କିଛି ଆମେ କହିପାରିଲିନି। ଖାଲି କାଗଜ ଦେଇକି ଆସିଲି ମୁଖ୍ୟମନ୍ତ୍ରୀଙ୍କ ସାଥିରେ। ନାଇଁ, କିଛି କଥା ହେଇପାରିଲିନି ଏ ଚାକିରି ବିଷୟରେ। ପୁରାପୁରି ଅଭିଯୋଗଟା ସେଇ ସାର୍ଙ୍କୁ ମୁଖ୍ୟମନ୍ତ୍ରୀ ଦେଲେ, ଜଣେ ସାର୍ଙ୍କୁ ଯିଏ କାଗଜ ଧରିଲେ, ମୁଁ ତାଙ୍କୁ ଅଭିଯୋଗ ଶୁଣେଇଲି ଯେ ଆଜ୍ଞା, ମୋର ଚାକିରି ଦରକାର।
ମୁଖ୍ୟମନ୍ତ୍ରୀ ଥିଲେ?
ବସିଥିଲେ ମୁଖ୍ୟମନ୍ତ୍ରୀ। କହିଲେ ସେ ଅଫିସରଙ୍କୁ ଦିଅ ଦରଖାସ୍ତଟା।